ନରେନ୍ଦ୍ର ଙ୍କୁ ସହଯୋଗର ହାତ ବଢ଼ାଇଲେ ସୀତାରାମ। ଗଞ୍ଜାମ ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ କେ ବରିଡା ଗ୍ରାମର ନରେନ୍ଦ୍ର ଙ୍କୁ ସହଯୋଗର ହାତ ବଢ଼ାଇଲେ ବିଜେଡି ନେତା ତଥା ସମାଜସେବୀ ସୀତାରାମ ପାଣିଗ୍ରାହୀ। ନରେନ୍ଦ୍ର ପ୍ରଧାନ, ବୟସ 41 ବର୍ଷ, ପକ୍ଷାଘାତରେ ପୀଡ଼ିତ ହୋଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଖବର ପାଇ ବିଜେଡି ନେତା ସୀତାରାମ ଏମ୍କେସିଜି ମେଡିକାଲରେ ତାଙ୍କୁ ସାକ୍ଷାତ କରିବା ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ନଗେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଡାକ୍ତରଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। ଏଥିରେ ପୂର୍ବତନ ବିଜେଡି ଛାତ୍ର ରାଜ୍ୟ ସମ୍ପାଦକ ଦିନେଶ କୁମାର ମହାରଣା, ନାରୀ ନେତ୍ରୀ ଛାୟାବତୀ ବେହେରା, ପିଙ୍କି ରାଉତଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।